ନମସ୍କାର। ନୂତନ ବର୍ଷର ଅଭିନନ୍ଦନ ସହ ଆମ୍ଭେ ସିଦ୍ଧ ବାବା ଶ୍ରୀ ବିଶ୍ୱବ୍ରହ୍ମ ଆପଣଙ୍କ ପାଇଁ ନେଇ ଆସିଛୁ ନୂତନ ବର୍ଷରେ ଏକ ନୂତନ ଅଧ୍ୟାୟ। ଅତଏବ ଚାଲନ୍ତୁ, ଆଜି ଏଇ ଗୁରୁତ୍ୱପୂର୍ଣ୍ଣ କଥାକୁ ଶୁଣିବା। ଏ ସଂସାରରେ ଆମ୍ଭେମାନେ ସମସ୍ତେ ଏକ ନୂତନ ଦିଗ୍ଦର୍ଶନ ନେଇ ଗତି କରିବାର ଶପଥ ନେବା ଏବଂ ଏ ସଂସାରରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆଜିର ଅଧ୍ୟାୟ ଆରମ୍ଭ କରିବା। ଆମ୍ଭେମାନେ ଯେଉଁ ସଂସାରରେ ରହିଅଛୁ, ସେ ସଂସାରର କିଛି ସଂସ୍କୃତି, କିଛି ଧର୍ମକୁ ନେଇ ଗଠିତ। ସଂସାରରେ ସଂସ୍କୃତି ଓ ଧର୍ମର ଲିପିବଦ୍ଧତା ପୁରାଣ ମାଧ୍ୟମରେ ହୋଇଥାଏ ବା ଗ୍ରନ୍ଥଶାସ୍ତ୍ର ମାଧ୍ୟମରେ ହୋଇଥାଏ। ଆମର ଧର୍ମରେ ଆମେ କ'ଣ କରିବା ଉଚିତ, ଆମ ଧର୍ମରେ ଆମେମାନେ କେମିତି ଲାଳନ ପାଳନ ହେବା, କିଭଳି ଭାବରେ ସଂସାର ଚାଲିବ, ଏ ସଂସାରରେ କ'ଣ କ'ଣ ରହିବା ଆବଶ୍ୟକତା, ଏ ସଂସାରରେ ଆମେମାନେ ଆମ ଯେଉଁ ଧର୍ମରେ ଆମେ କ'ଣ କ'ଣ କରିବା, ଏ ସମସ୍ତ ସ୍ଥିତି ସମ୍ବନ୍ଧରେ ଲିପିବଦ୍ଧ କରାଯାଇଅଛି ଗ୍ରନ୍ଥ ପୁରାଣ ଶାସ୍ତ୍ରରେ। ସେ ଗ୍ରନ୍ଥ ପୁରାଣ ଶାସ୍ତ୍ର ଆମ ଜୀବନଶୈଳୀକୁ ଏକ ଉଚ୍ଚ କୋଟିର ସ୍ଥିତି ପ୍ରଦାନ କରେ। ତ ପୁରାଣ ଶାସ୍ତ୍ର ଆମ୍ଭେମାନେ ଯଦି ପଢ଼ିବା କି ଶୁଣିବା କି ଜାଣିବା, ତାହେଲେ ଆମମାନଙ୍କର ଜୀବନଶୈଳୀରେ ଏକ ନୂତନତ୍ୱ ଆସିବ। ଆମେ ଠିକ୍ କ'ଣ ଭୁଲ କ'ଣ ଜାଣିପାରିବା। ମୁଖ୍ୟତଃ ଏଇ କଥା ଯେ ଆମେ ଜୀବନରେ ଯେଉଁ କର୍ମ ଗୁଡ଼ା କରୁଛନ୍ତି ସେଇଟା ଠିକ୍ କର୍ମ କି ଭୁଲ କର୍ମ, କି ଉଚିତ କର୍ମ କି ଅନୁଚିତ କର୍ମ, କ'ଣ କରିବା ଉଚିତ କ'ଣ ନ କରିବା ଉଚିତ, ଏହା ଆମର ପୁରାଣ ଶାସ୍ତ୍ର ଆମକୁ ଶିଖାଏ। କିନ୍ତୁ କେବଳ ପୁରାଣ ଶାସ୍ତ୍ରରେ ସୀମିତ ହୋଇଗଲେ ସଂସାରରେ ଆମେ ସୀମିତ ରାସ୍ତାକୁ ପଳାଇବା, ସୀମିତ ରାସ୍ତାକୁ ଆମେ ପଳାଇବା। ଅତଏବ ଆମେ ତାଠୁ ଆଉ ଟିକେ ଆଗକୁ ବଢ଼ିବା, ଆଉ ପାଦେ ଆଗକୁ ଯିବା। କାରଣ ପୁସ୍ତକରେ ଦିବ୍ୟଜ୍ଞାନ ସୀମିତ ନୁହେଁ, ପୁସ୍ତକରେ ଦିବ୍ୟଜ୍ଞାନ ସୀମିତ ନୁହେଁ। ଦିବ୍ୟଜ୍ଞାନ ଏକ ଅସୀମିତ ଧାରା, ଅସୀମ ଧାରା, ଏ ଧାରାର ସୀମା ନାହିଁ। ଅତଏବ ଆମେ ଗୋଟେ ସ୍କୁଲକୁ ଯାଉଛନ୍ତି, ସେ ସ୍କୁଲରେ ଆମେ ପାଠ ପଢ଼ୁଛନ୍ତି। ଆମକୁ ଯିଏ ପାଠ ପଢ଼ାଉଛି, ଯେଉଁ ଶିକ୍ଷକ ଆମକୁ ପାଠ ପଢ଼ାଉଛି, ସେ ଶିକ୍ଷକ କ'ଣ ଇଚ୍ଛା ବ୍ୟକ୍ତ କରେ? ଏଇଆ ଇଚ୍ଛା ବ୍ୟକ୍ତ କରେ ଯେ ଆମେମାନେ କିଭଳି ଭାବରେ ଭଲ ପଢ଼ିବା, ଆମମାନଙ୍କର କିଭଳି ଭାବରେ ପଢ଼ିବାର ସ୍ଥିତି ଉନ୍ନତ ହେବ, ପଢ଼ିବାର ସ୍ଥିତି ବା ମାନ କିଭଳି ଭାବରେ ଉଚ୍ଚ କୋଟିରେ ରହିବ। ଗୋଟେ ଶିକ୍ଷକ ସବୁବେଳେ ଚାହେଁ ତା'ର ଯେଉଁ ଛାତ୍ରମାନେ ସମସ୍ତେ ଭଲ ପଢ଼ନ୍ତୁ, ସମସ୍ତେ ଭଲ ଶିକ୍ଷା ପାଆନ୍ତୁ, ସମସ୍ତେ ଜଣେ ଜଣେ ବଡ଼ ମଣିଷ ହୁଅନ୍ତୁ, ଏ ସଂସାରରେ ସମସ୍ତେ ଭଲରେ ରୁହନ୍ତୁ। ଗୋଟେ ଶିକ୍ଷକ ସବୁବେଳେ ତା ଛାତ୍ରକୁ ଏଇଆ ଚାହେଁ। ଯିଏ ଯଦି ସେ ଛାତ୍ର କୌଣସି ପାଠ ସେ ଠିକ୍ସେ ପଢ଼ି ନ ପାରୁଥାଏ, ତ ଶିକ୍ଷକ ତାକୁ ବହୁତ ସାରା ବୁଝେଇଥାଏ, ତା କର୍ତ୍ତବ୍ୟ ସେ କରିଥାଏ। କିନ୍ତୁ ସମସ୍ତ ଛାତ୍ର କ'ଣ ପରୀକ୍ଷାରେ ଭଲ ସମାନ ନମ୍ବର ରଖନ୍ତି? କମ୍ ବେଶୀ ରଖନ୍ତି। କାହିଁକି? କାହିଁକି ନା ଯିଏ ଯେତିକି ମନରେ ନେଲା, ଯିଏ ଯେତିକି ବୁଝିଲା, ସେ ସେତିକି ଗ୍ରହଣ କଲା। ଏ ଦିବ୍ୟତ୍ୱର ପାଠ ବି ସେଇଆ, ଯେ ଯେତିକି ମନକୁ ନେଲା, ଯିଏ ଅନ୍ତର ସହ ଯେତିକି ନେଲା, ସେତିକି ହିଁ ସେ କେବଳ ଜାଣିପାରିଲା। ତ ଏ ଦିବ୍ୟତ୍ୱ ଜ୍ଞାନ ବହୁତ ବଡ଼ ଜ୍ଞାନ। ତ ଏ ଜ୍ଞାନକୁ ଆମେ ଧୀରେ ଧୀରେ ବୁଝିବା, ଏ ସଂସାର ସମ୍ବନ୍ଧରେ ବୁଝିବା, ନିଜ ସମ୍ବନ୍ଧରେ ବୁଝିବା। ତ ଏଇଭଳି ଭାବରେ ଆମେମାନେ ଆଗକୁ ବଢ଼ିବା। ଏ ଚ୍ୟାନେଲ୍ କେବଳ ବୟସ୍କ ବ୍ୟକ୍ତିଙ୍କ ପାଇଁ ନୁହେଁ, ଏ ଚ୍ୟାନେଲ୍ ସମସ୍ତେ ଜାଣିବା ଶୁଣିବା ଲୋକଙ୍କ ପାଇଁ। ସମସ୍ତଙ୍କ କର୍ମରେ ଏ ଦିବ୍ୟତ୍ୱର ଭାଷା ଆପଣଙ୍କର କାମରେ ଲାଗିବ। ଏତିକି କହି ଆଜିର ଏ ଅଧ୍ୟାୟ ସମାପନ କରୁଛି। ନୂତନ ବର୍ଷର ଅଭିନନ୍ଦନ ସହ ସମସ୍ତଙ୍କୁ ଏବଂ ସମସ୍ତଙ୍କ ପରିବାରକୁ ଏ ବର୍ଷ ଅତ୍ୟନ୍ତ ଆନନ୍ଦରେ କଟୁ। ଏ ବର୍ଷ ଈଶ୍ୱର ସମସ୍ତଙ୍କ ଉପରେ କୃପାବୃଷ୍ଟି କରନ୍ତୁ, ଏତିକି କହି ରହୁଛି। ନମସ୍କାର।